ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବାଲେଶ୍ୱର ଜିଲ୍ଲାର ଆଇନଜୀବୀ ସାମୁଖ୍ୟର ସମ୍ମିଳନୀ ସ୍ଥାନୀୟ ସିଦ୍ଧି କଲ୍ୟାଣୀ ମଣ୍ଡପରେ ହାଇକୋର୍ଟ ବାର ଆସୋସିଏସନର ପୂର୍ବତନ ସମ୍ପାଦକ ତଥା ରାଜ୍ୟ ଆଇନଜୀବୀ ସାମୁଖ୍ୟର ମୁଖ୍ୟ ସଂଯୋଜକ ସଞ୍ଜୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ ଏବଂ ପରିଚୟ ପ୍ରଦାନ କରିଥିଲେ ସଂଯୋଜକ ଜିତେନ୍ଦ୍ର କୁମାର ଉପାଧ୍ୟାୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ସଂଯୋଜକ ସୂର୍ଯ୍ୟକାନ୍ତ କର। ଏହି ସଭାରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ, ନଗର ଉନ୍ନୟନ, ପଞ୍ଚାୟତି ରାଜ୍ୟ ପାନୀୟ ଜଳ ଏବଂ ଆଇନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ବିଜୁ ଜନତା ଦଳର ଉପସଭାପତି, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହାଛଡ଼ା ଜିଲ୍ଲା ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ବାଲେଶ୍ୱର ସଦରର ବିକାଶ ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀ ସୌରଭ କୁମାର ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ବିଧାୟକ ପ୍ରାର୍ଥୀ ସୌରଭ କୁମାର ଦାସ ମଧ୍ୟ ଏହି ସମ୍ମିଳନୀରେ ଯୋଗଦେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ରାଜ୍ୟ ବିଜେଡି ଆଇନଜୀବୀ ସାମୁଖ୍ୟର କାର୍ଯ୍ୟକାରୀ କମିଟିର ସଦସ୍ୟ ସୁନୀଲ କୁମାର ସାମଲ ଓ ବରିଷ୍ଠ ଓକିଲ ବିନୋଦ କୁମାର ପାଣି ବିଧାୟକ ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଏଥିସହିତ ଆଇନଜୀବୀ ରବୀନ୍ଦ୍ର କୁମାର ସେଠୀ, ଦିବାକର ଦାସ, ଅରବିନ୍ଦ ସିଂ, ପ୍ରଦ୍ୟୁତ କୁମାର ଦାସ, ପ୍ରଦୀପ କୁମାର ଦାସ, ସରୋଜ କୁମାର ଜେନା ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅନ୍ୟତମ ସଂଯୋଜକ ପ୍ରଭାତ କୁମାର ଦାସ।
ସାମ୍ବାଦିକ ବନ୍ଧୁମାନେ ତଥା ଉପସ୍ଥିତ ଆପଣମାନେ ସମସ୍ତେ, ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତଙ୍କୁ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ସମସ୍ତଙ୍କୁ ଏକଜୁଟ କରିବାରେ ଆପଣମାନେ ସଫଳ ହୋଇଛନ୍ତି ଏବଂ ବିଗତ ବୈଠକରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ କିଭଳି ଭାବରେ ଆଇନଜୀବୀ ସାମୁଖ୍ୟ ଏଥର ଉପନିର୍ବାଚନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏ ପ୍ରସ୍ତାବ ଆପଣମାନଙ୍କ ମହଲରୁ ଆସିଥିଲା, ଯେଉଁଟାକି ସବୁ ଖୁବ ଖୁସିର ଖବର ଥିଲା ଯେ ଆପଣମାନେ ଏ ଉପନିର୍ବାଚନରେ ଦୁଇ ପାଦ ଆଗକୁ ନେଇ କିଭଳି ଭାବରେ ବିଜୁ ଜନତା ଦଳକୁ ଏକ ସକ୍ସେସଫୁଲ, ସଫଳତାର ସହିତ ନିର୍ବାଚନ ପରିଚାଳନା କରିବାରେ ସାହାଯ୍ୟ କରିବେ। ମୁଁ ଆପଣମାନଙ୍କୁ ସେଇ ନିବେଦନ କରିବି, ଆପଣମାନଙ୍କର ନିଜ ନିଜ ଏରିଆରେ, ନିଜ ନିଜ ବୁଥରେ, ନିଜର କ୍ଲାଏଣ୍ଟ ବେସ୍ରେ ଆପଣମାନେ ପୂର୍ବ ନିର୍ବାଚନରେ, ପୂର୍ବ ବୈଠକରେ ଯେଉଁ ଆଲୋଚନା ହେଇଥିଲା, ବିଧିବଦ୍ଧ ଭାବରେ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତାର ସୁଫଳ ଆଗାମୀ ନିର୍ବାଚନରେ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଗତ ଦେଢ଼ ବର୍ଷ ଭିତରେ ଆମେ ଏ ମାଟିର ସଦର ନିର୍ବାଚନ ମଣ୍ଡଳୀର ବିକାଶକୁ ହାତଛଡ଼ା କରିଛୁ, କାରଣ ସରକାର ହେଉଛି ବିଜୁ ଜନତା ଦଳର ଏବଂ ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିର, ଯେଉଁଥିପାଇଁ ଏଥିରେ ବିକାଶ ଏକ ବହୁ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଆଜି ଗୋଟେ ସୁଯୋଗ ଆସିଛି, ତେଣୁ ଆସନ୍ତୁ ଆମେମାନେ କେହି ଏହାକୁ ହାତଛଡ଼ା କରିବା ନାହିଁ। ସମସ୍ତଙ୍କୁ ଏକତ୍ରିତ କରି ନିଜ ନିଜ ଏରିଆରେ ଯେତିକି ଯାହାର ବି ଇମ୍ପାକ୍ଟ ଅଛି, ଯେତିକି ଯାହାର କଣ୍ଟାକ୍ଟ ଅଛି, ତାକୁ ଏକ୍ସରସାଇଜ କରି କିଭଳି ଭାବରେ ଦଳକୁ ଏକତ୍ରିତ କରିବା ଏବଂ ଏ ଉପନିର୍ବାଚନରେ ବିଜୁ ଜନତା ଦଳକୁ, ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀ ସୌରଭ ଦାସଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା, ଏହି ନିବେଦନ ରଖି ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।